ଯୁବକଙ୍କ ନିଆରା ଉଦ୍ୟମ, ଦୁର୍ଘଟଣାରେ ଆହତ ଗାଈର ଚିକିତ୍ସା କଲେ ପ୍ରିୟବ୍ରତ। ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଧାଁ ଦୌଡ଼ କରୁଥିବା ବେଳେ ଅନେକ ଲୋକ ସମାଜ ପ୍ରତି ନିଜ କର୍ତ୍ତବ୍ୟ ଭୁଲି ଯାଉଛନ୍ତି। କିନ୍ତୁ ଆଜି ବି ସମାଜରେ ମାନବିକତା ବଞ୍ଚିଛି। କାମାକ୍ଷାନଗର ସହରର କଳ୍ପନା କ୍ଲବଠାରେ ଆଜି ସନ୍ଧ୍ୟା ସମୟରେ ଏକ ଗାଈକୁ ଟ୍ରକ୍ ଧକ୍କା ଦେଇଥିଲା। ଗାଈଟି ଯନ୍ତ୍ରଣାରେ ଛଟପଟ ହୋଇ ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା। କିନ୍ତୁ ସେତିକି ବେଳେ କାମାକ୍ଷାନଗର ସହର ମଢ଼ିସାହିର ପ୍ରିୟବ୍ରତ ପଣ୍ଡା ନାମକ ଯୁବକ ସେଠାରେ ପହଞ୍ଚି ଗାଈଟିକୁ ଚିକିତ୍ସା କରିବା ସହ ତାକୁ ଅଏଣ୍ଟମେଣ୍ଟ, ଇଞ୍ଜେକ୍ସନ ଇତ୍ୟାଦି ପଶୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଦେଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ଥିବା ଗାଈଟିର ଯନ୍ତ୍ରଣା ଲାଘବ ହୋଇଥିଲା। ଏହା ଦେଖି ସ୍ଥାନୀୟ ଗୋପବନ୍ଧୁ ବଜାରର ଦୋକାନୀମାନେ ଯୁବକଙ୍କ ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। କାମାକ୍ଷାନଗର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ରାକେଶ ଦେହୁରୀ ଓ ହୃଦୟ ବଲ୍ଲଭ ମିଶ୍ର ମଧ୍ୟ ଯୁବକଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।